କାମ କରୁନି ସରକାରଙ୍କର 5T। ସରକାର ଯୋଜନା ଉପରେ ଯୋଜନା ଲୋକଙ୍କ ମୁଣ୍ଡରେ ଲଦି ଚାଲିଛନ୍ତି, କିନ୍ତୁ ଏସବୁ ଯୋଜନାର ସୁଫଳ ସାଧାରଣ ଲୋକ ପାଇବା ବଦଳରେ ସରକାରୀ କର୍ମଚାରୀମାନେ ଉପଭୋଗ କରୁଛନ୍ତି। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକ କଥା। ସରକାରୀ ସମୟ ଦିନ 10ଟାରୁ 5:30 ପର୍ଯ୍ୟନ୍ତ ସରକାର କହୁଥିଲା ବେଳେ ସାଇବର ନିଉଜ ଟିମ୍ ଦିନ 11ଟାରେ ପହଞ୍ଚିଥିଲା ବାଙ୍ଗିରିପୋଷି ବ୍ଲକରେ। ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ, ଦିନ 11ଟା ପରେ ମଧ୍ୟ ଅଫିସ ଗୁଡ଼ିକ ଥିଲା ଫାଙ୍କା। ଦୁଇ ତିନି ଜଣଙ୍କୁ ଛାଡ଼ିଦେଲେ କେହି ନଥିଲେ ଅଫିସରେ। ସରକାରୀ ଅଫିସର ସରକାରୀ ସମୟ ଦିନ 10ଟାରୁ 5:30 ଥିଲାବେଳେ ଆମେ ଆସି ପହଞ୍ଚିଛୁ ବାଙ୍ଗିରିପୋଷି ବ୍ଲକରେ। ଆସନ୍ତୁ ରିଏଲିଟି ଚେକ୍ କରିବା, କେତେ ଅଫିସର ଏବଂ କେତେ ଷ୍ଟାଫ୍ ବ୍ଲକରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଦେଖନ୍ତୁ, ସମୟ ଦିନ ପାଖାପାଖି 11ଟା। ବର୍ତ୍ତମାନ ସମ୍ପୂର୍ଣ୍ଣ ଚେୟାର ଫାଙ୍କା ପଡ଼ିଛି, କିଛି କାମ ହେଉନି ଏଠାରେ। କେହି ଷ୍ଟାଫ୍ ମଧ୍ୟ, କେହି ଅଧିକାରୀ ମଧ୍ୟ ନାହାନ୍ତି। ସମୟ ମୁଁ ଆପଣଙ୍କୁ କହିବି 11ଟା 10 ହେଲାଣି। ବର୍ତ୍ତମାନ ସମ୍ପୂର୍ଣ୍ଣ ଚେୟାର ଫାଙ୍କା ପଡ଼ିଛି। ଜଣେ ଅଧିକାରୀ ବର୍ତ୍ତମାନ ଆସିଲେଣି, ତାଙ୍କୁ ପଚାରିବା। ସାର୍, ଆପଣ ନାଁଟା?
କମଲୋଚନ ମହାପାତ୍ର।
କ'ଣ ହେଲା, ଆପଣ 11ଟା 10ରେ ଅଫିସ ଆସିଲେ?
ନା, ମୁଁ ଅଛି, ସେ ମୁଁ ଯାଇଥିଲି ସେଠିକୁ।
ଅନ୍ୟ ଷ୍ଟାଫ୍ କାହିଁ?
ସିପି ସାର୍ ଆମର ଆସିନାହାନ୍ତି, ଆଉ ବାବୁ ବି ଆସିଛି।
ଷ୍ଟାଫ୍ କେତେବେଳେ ଆସନ୍ତି ଅଫିସକୁ?
10ଟା 10 ସୁଦ୍ଧା ପହଞ୍ଚି ଯାଆନ୍ତି।
11ଟା 10 ହେଲାଣି।
ଆସିଥିବେ, କିଏ କେମିତି ଆସିଛନ୍ତି, କିଏ ନାହିଁ ଆଉ।
ହଁ, ତାଙ୍କର ଯାହା କହୁଥିଲେ ଜଣେ ଅଧିକାରୀ ଏଠି ଯେ ବର୍ତ୍ତମାନ ସୁଦ୍ଧା ଅଧିକାଂଶ ଷ୍ଟାଫ୍ ପହଞ୍ଚି ନାହାନ୍ତି। ତାଙ୍କର ମନ ଇଚ୍ଛା ସେମାନେ ଅଫିସକୁ ଆସନ୍ତି ଏବଂ ମନ ଇଚ୍ଛା ଅଫିସକୁ ଯାଆନ୍ତି। ଆମେ ଯାହା ଦେଖିବାକୁ ପାଇଲୁ, ସମ୍ପୂର୍ଣ୍ଣ ଚେୟାର ଏଠି ଫାଙ୍କା ଅଛି। ତେବେ ଆସନ୍ତୁ ଆଉ ଗୋଟେ ଅଫିସକୁ ଯିବା ଆମେ, ସେଠି ଦେଖିବା କ'ଣ ପରିସ୍ଥିତି ରହିଛି। ସମ୍ପୂର୍ଣ୍ଣ ଫାଙ୍କା। ଆପଣ ସୁନ୍ଦର ଭାବରେ କ୍ୟାମେରାମ୍ୟାନକୁ କହିବି ମୁଁ ଦେଖାଇବା ପାଇଁ। ସମ୍ପୂର୍ଣ୍ଣ ଚେୟାର ଫାଙ୍କା। ବର୍ତ୍ତମାନ 11ଟା, ଦିନ 11ଟା 10 ହେଲାଣି। ବର୍ତ୍ତମାନ କେହି ବି ଅଧିକାରୀ ଅଫିସରେ ବର୍ତ୍ତମାନ ନାହାନ୍ତି। ଆପଣ ସୁନ୍ଦର ଚିତ୍ର ଦେଖନ୍ତୁ। ସମୟ 11ଟା 10। ଏବଂ ଯଦି ମୁଁ କହିବି ସରକାରୀ ନିୟମ କଥା କହିବି ଯଦି, ଯେ ସରକାରୀ ନିୟମ ହେଲା ଯେ ଦିନ 10ଟାରୁ 5:30 ପର୍ଯ୍ୟନ୍ତ ଅଫିସ ଚାଲିବା କଥା। କିନ୍ତୁ ଅତି ଦୁଃଖର କଥା ଯେ ସମୟ ବର୍ତ୍ତମାନ 11ଟା ବାଜିଲାଣି, 11ଟା ପାର ହେଲାଣି, କିନ୍ତୁ କେହି ଅଧିକାରୀ ନାହାନ୍ତି। ସମ୍ପୂର୍ଣ୍ଣ ଚେୟାର ବର୍ତ୍ତମାନ ଫାଙ୍କା। ଆମେ ଆଉ ଗୋଟେ ରୁମ୍କୁ ଯାଇ ଦେଖିବା କିଏ କ'ଣ ଉପସ୍ଥିତ ଅଛନ୍ତି। ଆସନ୍ତୁ। ଇଏ ହେଉଛି ଆପଣଙ୍କର ଗୋଷ୍ଠୀ ଅଧିକାରୀ ଯିଏ ଅଛନ୍ତି ତାଙ୍କର ଚେମ୍ବର। ତାଙ୍କର ଚେୟାର ମଧ୍ୟ ସମ୍ପୂର୍ଣ୍ଣ ଫାଙ୍କା ପଡ଼ିଛି। ଯେହେତୁ ବାଙ୍ଗିରିପୋଷି ବ୍ଲକ ମୁଁ କଥା କହିବି, ବାଙ୍ଗିରିପୋଷି ବ୍ଲକ କଥା କହିବି, ବାଙ୍ଗିରିପୋଷି ବ୍ଲକରେ ବର୍ତ୍ତମାନ ସ୍ଥାୟୀ ଗୋଷ୍ଠୀ ଅଧିକାରୀ ନାହାନ୍ତି। ତହସିଲଦାର ଏଇ କାମ ଚଳାଉଛନ୍ତି। ତେଣୁ ସିଏ ବି ଆସିନାହାନ୍ତି ବର୍ତ୍ତମାନ ସୁଦ୍ଧା। ଦିନ 11ଟା ବାଜିଗଲାଣି, 11ଟା ପାର ହେଲାଣି, ବର୍ତ୍ତମାନ ସିଏ ବି ଆସିନାହାନ୍ତି ଅଫିସକୁ। ମୁଁ ସମୟ ଦେଖାଇବା ପାଇଁ କହିବି, 11ଟା 5। ଇଏ ହେଉଛି ପ୍ରକୃତରେ ବାସ୍ତବ ଚିତ୍ର। କ'ଣ କାମ ହେଉଛି ଅଫିସରେ, କ'ଣ କାମ ନ ହେଉଛି, ଇଏ ପ୍ରକୃତରେ ବାସ୍ତବ ଚିତ୍ର। ଆପଣ ଦେଖନ୍ତୁ ସିଧାସଳଖ। ଆଉ ଗୋଟେ ରୁମକୁ ଯାଇ ଆମେ ଚେକ୍ କରିବା। ବର୍ତ୍ତମାନ ଆସନ୍ତୁ ଆମେ ଯିବା ସହକାରୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ, ଅଫିସକୁ। ବର୍ତ୍ତମାନ ଦେଖନ୍ତୁ, ସମ୍ପୂର୍ଣ୍ଣ ଚେୟାର ଫାଙ୍କା ପଡ଼ିଛି ଏଠି ବି। ଏଠି ବି ସମ୍ପୂର୍ଣ୍ଣ ଚେୟାର ଫାଙ୍କା। ସହକାରୀ ଯନ୍ତ୍ରୀ ବର୍ତ୍ତମାନ ସୁଦ୍ଧା 11ଟା ପାର ହେଲାଣି, ବର୍ତ୍ତମାନ ସିଏ ବି ଅଫିସକୁ ଆସିନାହାନ୍ତି। ପ୍ରକୃତରେ ଇଏ ହେଉଛି ବ୍ଲକର ବାସ୍ତବ ଚିତ୍ର। ବର୍ତ୍ତମାନ ଆଉ ଗୋଟେ ରୁମ୍କୁ ଆମେ ମୁଭ୍ କରିବା, ଯେଉଁଠି ଲେଖା ହେଇଛି ବଡ଼ବାବୁଙ୍କ ରୁମ୍। ସେଠି ଦୁଇ ଜଣ ଅଲରେଡ଼ି ଅଫିସର ଅଛନ୍ତି। ଯାହା ହଉ, ମାନେ ସୌଭାଗ୍ୟବଶତଃ ଏଇ ଚେୟାରଟି ସମ୍ପୂର୍ଣ୍ଣ ଫାଙ୍କା ନାହିଁ। ଆମେ ଦେଖୁଛୁ ଯାହା ମାନେ ଅଲରେଡ଼ି ଆସିଯାଇଛନ୍ତି। ସାର୍, ଆପଣ ପରିଚୟଟା?
ମୋ ନାମ ଦିଲ୍ଲୀପ କୁମାର ନାୟକ, ମୁଁ ସେକ୍ସନ ଅଫିସର ଅଛି।
ସାର୍, ଆମେ ଦେଖୁଛୁ ଆପଣ କେତେବେଳେ ଅଫିସକୁ ଆସୁଛନ୍ତି?
10ଟା ବାଜିକି 5-10 ମିନିଟ୍ ଥାଏ ଆସିଯାଉଛି।
ସାର୍, ଆମେ ଦେଖୁଛୁ ଯେ ଅଫିସର ଅନ୍ୟ ରୁମ୍ରେ ସମ୍ପୂର୍ଣ୍ଣ ଚେୟାର ଫାଙ୍କା ପଡ଼ିଛି। 11ଟା 10 ହେଲାଣି, କେହି ଅଫିସର ନାହାନ୍ତି କି କେହି କ୍ଲାରିକାଲ ଷ୍ଟାଫ୍ ନାହାନ୍ତି, କମ୍ପ୍ୟୁଟର ସେକ୍ସନରେ କେହି ନାହାନ୍ତି। ସମ୍ପୂର୍ଣ୍ଣ ଚେୟାର ଫାଙ୍କା ପଡ଼ିଛି, କେହି ବି ନାହାନ୍ତି, କେହି ନାହିଁ।
ଜେଇମାନେ ତ ସ୍ପେସିଆଲି ଫିଲ୍ଡ ଷ୍ଟାଫ୍, ସେମାନେ ତ ଯାଉଛନ୍ତି ଫିଲ୍ଡକୁ, ଯେଉଁ ତାଙ୍କ ଡେଭଲପମେଣ୍ଟ କାମ ଚାଲିଛି। ଆଉ ଦ୍ୱିତୀୟରେ ହେଉଛି ଅନ୍ୟ ରୁମ୍ରେ ଯେଉଁ କ୍ଲାରିକାଲ ଷ୍ଟାଫ୍ କହିଲେ, କ୍ଲାରିକାଲ ଷ୍ଟାଫ୍ ତ ଆମେ ଦୁଇ ଜଣ ବସିଛୁ। ତାପରେ ଆମର କେସିୟର ସାର୍ ବି ଅଛନ୍ତି। ଆଉ ଜଣେ ଷ୍ଟାଫ୍ ଆମର ଯିଏ ଅଛନ୍ତି ସିନିୟର କ୍ଲାସ୍, ସେ ଟ୍ରେଜେରୀ ଯାଇଛନ୍ତି, ବିଲ୍ ଅଛି କିଛି। ଆଉ ଅନ୍ୟ ଫିଲ୍ଡ ଷ୍ଟାଫ୍ ଅଛନ୍ତି।
ଯଦି ମୋଟାମୋଟି ଆମେ କହିବା, ତାହେଲେ କାମ ବାହାନାରେ ସେମାନେ ସମସ୍ତେ ବାହାରକୁ ଯାଇଛନ୍ତି ଏବଂ ଅଫିସକୁ ଆସିପାରିନାହାନ୍ତି। ଜେଇ କୁହନ୍ତୁ ବା ଅନ୍ୟାନ୍ୟ କ୍ଲାରିକାଲ ଷ୍ଟାଫ୍ କୁହନ୍ତୁ, ତା କାମ ବାହାନାରେ ଯାଇଛନ୍ତି। ଆମେ ବର୍ତ୍ତମାନ କୋଷାଧ୍ୟକ୍ଷଙ୍କ ରୁମକୁ ଯଦି ଯିବା, ଦେଖିବା, ତାହେଲେ କୋଷାଧ୍ୟକ୍ଷ ବର୍ତ୍ତମାନ ରୁମରେ ଉପସ୍ଥିତ ଅଛନ୍ତି। ଇଏ ହେଉଛି ଆମ ବ୍ଲକର ପ୍ରକୃତର ବାସ୍ତବ ଚିତ୍ର। ଦେଖନ୍ତୁ, ସମୟ 11ଟା 10 ପାଖାପାଖି ହେଲାଣି, କିନ୍ତୁ ମ୍ୟାକ୍ସିମମ୍ ଅଧିକାରୀ କୁହନ୍ତୁ ବା କ୍ଲାରିକାଲ ଷ୍ଟାଫ୍ କୁହନ୍ତୁ ବା ଅନ୍ୟାନ୍ୟ ଷ୍ଟାଫ୍ କୁହନ୍ତୁ, ସେମାନେ ବର୍ତ୍ତମାନ ସୁଦ୍ଧା ଅଫିସକୁ ପହଞ୍ଚି ନାହାନ୍ତି। ଇଏ ହେଉଛି ଆମ ବାଙ୍ଗିରିପୋଷି ବ୍ଲକର ବାସ୍ତବ ଚିତ୍ର।
ଏଇଟା ଆଜି ନୁହେଁ, ଏଇଟା ପ୍ରାୟ ପ୍ରତିଦିନ ଏଇଭଳିଆ ଘଟଣା ଘଟି ଚାଲିଛି ଏଠି। ବର୍ତ୍ତମାନ ସରକାରୀ କଳ ସୁନା ନବୀନ ପଟ୍ଟନାୟକ କହୁଛନ୍ତି, 5T କଥା କହୁଛନ୍ତି। 5Tଟା ବୋଧହୁଏ ବାଙ୍ଗିରିପୋଷି ବ୍ଲକରେ କୌଣସି, ବାଙ୍ଗିରିପୋଷି ବ୍ଲକ କ'ଣ, ବାଙ୍ଗିରିପୋଷି ଅଞ୍ଚଳ ପାଇଁ କୌଣସି କ୍ଷେତ୍ରରେ ପ୍ରଯୁଜ୍ୟ ହୋଇପାରୁନି କାମ ଆଜ୍ଞା। ଏଠିକାର ଜନସାଧାରଣ ବହୁ ମାତ୍ରାରେ ହଇରାଣ ହେଉଛନ୍ତି। ଏଠି ଜଣେ ଯିଏ ଆମର GPO sir, ଏବେ ମୁଁ ବି ତ ଛିଡ଼ା ହେଇଥିଲି, 11:30 ବେଳେ ପାଖାପାଖି ସେ ଆସିଲେ। ଏଇଟା ନୂଆ କଥା ନୁହେଁ। ତାଙ୍କ ମନମୁଖୀ ଆଜିକି ଏଠିକାର ଚାକିରିଆମାନେ ତାଙ୍କର ମନ ଇଚ୍ଛା ହେଲେ ଆସନ୍ତି, ମନ ଇଚ୍ଛା ହେଲେ ଯାଆନ୍ତି। ଏଠି ତାଙ୍କୁ କହିବା ପାଇଁ କୌଣସି କେହି ନାହିଁ। ଏକ ତ BDO ଏଠି ପଦ ପୁରାପୁରି ଦୀର୍ଘ ଦିନ ଧରି ଖୋଲା ବନ୍ଦ ଥିଲା, ଏବେ ବି ବନ୍ଦ ଅଛି। BDO ଏଠି କେହି ନାହାନ୍ତି। ଯଦି ବି ନାହିଁ, ଏ ଯେଉଁ ତାପରେ ଜଣେ GPO ଟିକେ ରହିବା କଥା, ସେ ମଧ୍ୟ ମାନେ ଅଧା ଦିନ ସେ ବୋଧେ ମାଲ ଫାଲ ଖାଇକିରି ଏପଟ ସେପଟ ହେଇକି ସେ ବୁଲୁଥାନ୍ତି, ଯାହା ଆମେ ଶୁଣିବା ପାଇଁ ପାଉଛୁ। କିନ୍ତୁ କାର୍ଯ୍ୟକ୍ଷେତ୍ରରେ ଏଠି ବହୁତ ମାନେ ବହୁତ ଖରାପ ପୋଜିସନ୍ ଏଠିକାର ଏଇ ବାଙ୍ଗିରିପୋଷି ବ୍ଲକ।
ସନ୍ଧ୍ୟା 5ଟା ପରେ ଫାଇଲ୍ କାମ ହେଉଛି, ଏ ବିଷୟରେ କ'ଣ କହିବେ?
ମୁଁ ଆକ୍ଚୁଆଲି ସାର୍, ମୁଁ ଆପଣ ଯାହା କହିଲେ, ମୁଁ ସେ ବିଷୟରେ ମୋର ଅଭିଜ୍ଞତା ନାହିଁ।
ବାଙ୍ଗିରିପୋଷିରୁ ଅସିତ ଷଡ଼ଙ୍ଗୀ ଓ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ସାଇବର ନିଉଜ।